ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଲଞ୍ଚରେ ଖାଇବା ପାଇଁ ଜହ୍ନି ସୋରିଷ ମସଲା ଦେଇକି ଭଜା। ଜହ୍ନି ସୋରିଷ ମସଲା ଦେଇକି ଭଜା କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇ ଚାଲନ୍ତୁ ଦେଖିବା। ମୁଁ ଏଠି 500 ଗ୍ରାମ ଜହ୍ନିକି ଏମିତି ଭଲ ଭାବରେ ଚୋପା ଛଡ଼େଇକି ଧୋଇକି କାଟି ନେଇଛି। ଏଇଭଳି ଭାବରେ ଲମ୍ବା ଲମ୍ବା କରି କାଟିବେ। ଗୋଟେ ଆଳୁ ନେଇଛି, ଆଳୁକୁ ବି ଲମ୍ବା ଲମ୍ବା ଏମିତି କାଟି ନେଇଛି। ସୋରିଷ ମସଲା ପେଷ୍ଟ କରିବା ପାଇଁ ମୁଁ ଏଠି 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଶୁଖିଲା ଲଙ୍କା 2ଟି, ରସୁଣ 4 କୋଲା ସୋରିଷ ମସଲାକୁ ପେଷ୍ଟ କରିନେଇଛି। ଫୁଟେଇବା ପାଇଁ ହାଫ୍ ଚାମଚ ସୋରିଷ ନେଇଛି। ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଯେଉଁ ତେଲ ଖାଉଛନ୍ତି ବ୍ୟବହାର କରିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଏଥର ଜହ୍ନି ସୋରିଷ ମସଲା ଦେଇ ଭଜା। ମୁଁ ଏଠି କରେଇ ବସାଇ ଦେଇଛି, କରେଇ ତାତିଗଲାଣି। ଏଥର ତେଲ 1 ଚାମଚ ପକାଇଦେବା। ତେଲ ତାତିଗଲାଣି, ଏଥର ସୋରିଷ ପକାଇଦେବା। ସୋରିଷ ଟିକେ ଫୁଟିଗଲା ପରେ ଜହ୍ନି ପକାଇବା। ସୋରିଷ ଏଥର ଭଲ ଭାବରେ ଫୁଟିଗଲାଣି, ଏଥର ଜହ୍ନି ପକାଇଦେବା। 1 ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ସୋରିଷ ମସଲାରେ ବି ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠି 2 ଚାମଚ ଲୁଣ ପକାଉଛି। ତାକୁ ଭଲ ଭାବରେ ଏଥର ଗୋଳେଇ ନେବା। ଗୋଳେଇ ନେଇକି ତାକୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଲି। ଭଲ ଭାବରେ ଗୋଳେଇ ନେଇଛି, ଏଥର ତାକୁ ଘୋଡ଼େଇ ଦେବା। ଦେଖିବା ଏଥର ଜହ୍ନି ଟିକେ ଭାଜି ହେଇ ଆସିଲାଣି। ଜହ୍ନିରେ କେବେ ପାଣି ଦେବେନି, କାହିଁକିନା ଜହ୍ନିରେ ବହୁତ ପାଣି ବାହାରିଥାଏ। ଭଲ ଭାବରେ ଟିକେ ଗୋଳେଇ ନେବା। ଏଥର ସୋରିଷ ମସଲା ଦେଇଦେବା। ଦେଖନ୍ତୁ, ମୁଁ ଏଠି ସୋରିଷ ମସଲା ଦେଇଦେଉଛି। ତାପରେ ଟମାଟୋ ପକାଇଦେବା। 1 ଚାମଚ ଲଙ୍କା ଗୁଣ୍ଡ ପକାଇଦେବେ। ସୋରିଷ ମସଲାରେ 2ଟି ଲଙ୍କା ବାଟିଥିଲି, ଆପଣ ଦେଖିକି ପକାଇବେ। ଭଲ ଭାବରେ ତାକୁ ଗୋଳେଇ ନେବା। ଏଥର ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ବେଶୀ ପାଣି ରଖିବେନି, ଶୁଖିଲିଆ ରକମର ଭାଜିବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏଥର ଘୋଡ଼େଇ ଦେବା ଆଉ ଟିକେ ସିଝିବା ପାଇଁ। ଦେଖିବା ଏଥର 10 ମିନିଟ୍ ହେଇଗଲାଣି, ପୁରା ଭଲ ଭାବରେ ସିଝି ଯାଇଥିବ। ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି, ଟିକେ ଗୋଳେଇ ନେବା। ଆଉ ଟିକେ ପାଣି ମାରିବା ପାଇଁ ଘୋଡ଼ଣୀ କାଢ଼ିକି ଛାଡ଼ିଦେବେ, ସାଙ୍ଗେ ସାଙ୍ଗେ ପାଣି ମରିଯିବ। ଦେଖନ୍ତୁ, ଏଥର ପୁରା ପାଣି ଭଲ ଭାବରେ ମରି ଆସିଲାଣି। ଏଥର ପ୍ଲେଟ୍କୁ କାଢ଼ିଦେବା। ଏଇଭଳି ଭାବରେ ଜହ୍ନି ଥରେ ଖାଇକି ଦେଖନ୍ତୁ କରିକି, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମୁଁ ଏଥର ପ୍ଲେଟ୍କୁ କାଢ଼ିଦେବି। ଆପଣ ଆକୁ ଗରମ, ପଖାଳ, ରୁଟି ସବୁଥିରେ ଖାଇପାରିବେ। ଦେଖନ୍ତୁ, ମୁଁ ଏଥର ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ଏଥର କାଢ଼ି ନେଇଛି। ଆପଣ ଏମିତି ଥରେ ବନେଇକି ଖାଇଲେ ସବୁବେଳେ ଏମିତି ମନ ହେବ କରି ଖାଇବା ପାଇଁ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋର ନେକ୍ସଟ ଭିଡ଼ିଓ ପହଞ୍ଚି ପାରିବ।
ରହିଲି, ନମସ୍କାର,